ଚରଣ ସାହୁ ଓଡ଼ିଶା ପୋଲିସ ବିଭାଗର ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ଏଇ କିଛି ଦିନ ହେବ ଚାକିରିରୁ ଅବସର ମିଳିଛି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ଭରତପୁର ଗାଁରେ। ଶ୍ରୀଚରଣ ବାବୁ ଚାକିରିରୁ ଅବସର ନେବା ପରେ ପରେ ତାଙ୍କ ଉପରେ ମାଡ଼ି ବସିଛି ରୋଗର କଳା ପାହାଡ଼। ସେ ଜଣେ ଡାଇବେଟିସ୍ ପେସେଣ୍ଟ ଥିଲେ। ଏବେ ତା'ର ପ୍ରଭାବରୁ ତାଙ୍କର ଦୁଇଟି କିଡ଼ନୀ ଫେଲ୍ ହୋଇଯାଇଛି ଓ ହାର୍ଟ ମଧ୍ୟ ଆକ୍ରାନ୍ତ ହୋଇଛି। ବର୍ତ୍ତମାନ ତାଙ୍କ ପରିବାରର ଲୋକେ ଭାଙ୍ଗି ପଡ଼ିଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ଲୋକ ଅବସର ନେବା ପରେ ପରେ ରୋଗରେ ପୀଡ଼ିତ। ଚାକିରି ସମୟରୁ ଯାହା କିଛି ଟଙ୍କା ସାଇତି ରଖିଥିଲେ, ସେତକ ସରିବା ପରେ ଏକମାତ୍ର ଭରସା ଚାକିରି ସମୟର ଗ୍ରାଚୁଇଟି ଟଙ୍କା। ସେ ଟଙ୍କା ଯଦି ନ ମିଳେ, ତେବେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ସମ୍ଭବ ନୁହେଁ। ସରକାରଙ୍କୁ ଓ ଜନସାଧାରଣଙ୍କୁ ସାହାଯ୍ୟ ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଛି। ସ୍ତ୍ରୀର ଆକୁଳ ନିବେଦନ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ମୋ ନାଁ ସରଳା ସାହୁ। ମୋ ସ୍ୱାମୀ ହେଉଛନ୍ତି ଶ୍ରୀଚରଣ ସାହୁ। ସେ ପୁଲିସ ଅଫିସରେ ଚାକିରି କରିଥିଲେ। 18 ବର୍ଷ ତାଙ୍କୁ ଚାକିରି କରିକି ଆଜି ରିଟାୟାର କରିଛନ୍ତି 4 ମାସ ହେଲା। ତାଙ୍କ ଦେହ ବହୁତ ସିରିୟସ୍, କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ହାର୍ଟ ବହୁତ ପ୍ରୋବ୍ଲେମ୍, ସୁଗାର ଅଛି, ବିପି ହାଇ ହେଉଛି। ଆଉ ମୁଁ କିମ୍ସରେ ଭର୍ତ୍ତି କରିଥିଲି, ସେଠି 3 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା। ଆଉ ସେଠି କିଛି ମୁଁ ବହୁତ ଟ୍ରିଟମେଣ୍ଟ ପାଇପାରିଲିନି। ମୁଁ ଏଥିପାଇଁ ଆସିଛି। ଆପଣ ଦୟାକରି ମୋ ସ୍ୱାମୀର କିଡ଼ନୀ ଆଉ ହାର୍ଟରେ କେମିତି ସଲ୍ଭ ହେବ, ସେଇଟାକୁ କଲେ ମୁଁ ବହୁତ ଉପକୃତ ହେବି। ମୋର କିଛି ଜମିବାଡ଼ି ବି ନାହିଁ। ମୋ ପିଲା ସବୁ ଛୋଟ ଛୋଟ, କିଛି ରୋଜଗାର ବି ତାଙ୍କର ନାହିଁ। ମୁଁ 20-30 ଲକ୍ଷ ଟଙ୍କା କେଉଁଠୁ ଆଣି ମୋ ସ୍ୱାମୀକି ଭଲ କରିବି? ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ବଞ୍ଚାନ୍ତୁ, ନହେଲେ ମୋ ସଂସାର ଭାସିଯିବ। ଏସ୍ପି ସାର୍ଙ୍କୁ ମୋର ଏତିକି ଅନୁରୋଧ, ତାଙ୍କର ଯେଉଁ ମ୍ୟାଚୁରିଟି ପଇସାଟା ଅଛି ତୁରନ୍ତ ବାହାର କଲେ ମୁଁ କିଛି କାମରେ ଲଗେଇ ପାରିବି। ମୋର ଏତିକି ଆପଣମାନଙ୍କୁ
ଟ୍ରିଟମେଣ୍ଟ କେମିତି କ'ଣ ହେଉଛି ଏଇଠି?
ଟ୍ରିଟମେଣ୍ଟ ଏତେ ଭଲ ଟ୍ରିଟମେଣ୍ଟ ମୁଁ ପାଇପାରୁନାହିଁ। ଆପଣଙ୍କୁ ଅନୁରୋଧ କରୁଛି, କେମିତି ବେଟର ଟ୍ରିଟମେଣ୍ଟ ମୋ ସ୍ୱାମୀ ପାଇବେ, କେମିତି ନିରୋଗ ହେଇକି ଯିବେ, ସେତିକି ମୋର ଆପଣମାନଙ୍କୁ ଅନୁରୋଧ। ମୋ ସ୍ୱାମୀ ଭଲ ହେଲେ ମୁଁ ସାରା ଜୀବନ ଚିର ଋଣୀ ରହିବି। ମୋ ପିଲା ଛୁଆମାନେ ଭାସିଯିବେ। ମୋର କେହି ନାହାନ୍ତି, ସମ୍ବଳ କେହି ନାହିଁ, ମୋର ବନ୍ଧୁବାନ୍ଧବ କେହି ନାହାନ୍ତି, ମୋତେ ସାହାଯ୍ୟ କରିବା ପାଇଁ ବି କେହି ନାହାନ୍ତି ବନ୍ଧୁବାନ୍ଧବ। ମୋର ଏତିକି ଅନୁରୋଧ, ମୋ ସ୍ୱାମୀକି ଯେମିତି ଭଲ ଟ୍ରିଟମେଣ୍ଟ ମିଳୁ, ମୋ ସ୍ୱାମୀ କେମିତି ଆରୋଗ୍ୟ ହେଇକି ଘରକୁ ଯାଆନ୍ତୁ। ମୋର ଏତିକି ଅନୁରୋଧ ଏସ୍ପି ସାହେବଙ୍କୁ।
Thank you.
ମୋ ପଇସା ଯେଉଁ ଅଛି, ତାଙ୍କର ମ୍ୟାଚୁରିଟି ପଇସାଟା କେମିତି ବାହାରି ଯାଉ। ମୁଁ।